ନମଃ ଶିବାୟ। ଆଜି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେତେବେଳେ ତୁମେ ମନ୍ଦିରକୁ ଯିବ, ପିଠି ପଟଟା ସଦାସର୍ବଦା ଦକ୍ଷିଣ ପଟକୁ ରହିବ ଏବଂ ଉତ୍ତର ପଟକୁ ମୁହଁ କରିକି ଜୁହାର ହେଲେ ଶିବ ସେ ଜୁହାରଟାକୁ ଗ୍ରହଣ କରିବେ। ଆଉ ମଧ୍ୟ କହି ରଖୁଛି, ଘର ଠାକୁରକୁ ସଦାବେଳେ ପାଇଁ ପଶ୍ଚିମ ପଟକୁ ମୁହଁ କରିକି ରଖିବ। ମନ୍ଦିର ଠାକୁର ସବୁ ପୂର୍ବ ପଟକୁ ରହିବେ ମୁହଁ କରିକି। ଏବଂ ମୂର୍ତ୍ତି, ଯେଉଁ ମାଟିର ମୂର୍ତ୍ତି ଠାକୁର ତିଆରି ହୁଅନ୍ତି, ତାକୁ ଦକ୍ଷିଣ ପଟକୁ ରଖିଲେ ବହୁତ ଭଲ ହେବ। ସେହିପରି ଆଉ ଗୋଟେ କଥା କହି ରଖୁଛି, କ'ଣ? ଘରେ ଖାଇଲା ବେଳେ ସଦାବେଳେ ପାଇଁ ପୂର୍ବ ପଟକୁ ମୁଖ କରିକି ଖାଇବ ଏବଂ ଦକ୍ଷିଣ ପଟକୁ ମୁଖ କରିକି ଖାଇବ, ପଶ୍ଚିମ ନୁହେଁ, ଉତ୍ତର ନୁହେଁ। ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯେତେବେଳେ ଶୋଉଛନ୍ତି ହାତ ଛନ୍ଦୁରିକି ଶୁଅନ୍ତୁନି, ଗୋଡ଼ ଛନ୍ଦୁରିକି ଶୁଅନ୍ତୁନି ଏବଂ ଦକ୍ଷିଣକୁ ମୁଣ୍ଡ କରିକି ଶୁଅନ୍ତୁ, ପୂର୍ବକୁ ମୁଣ୍ଡ କରିକି ଶୁଅନ୍ତୁ। ସଦା ସର୍ବଦା ଯେତେବେଳେ ଘରୁ ବାହାରୁଛନ୍ତି, ଘରୁ ବାହାରିବା ସମୟରେ କ'ଣ କରନ୍ତୁ, କିଛି ଗୋଟେ ପୂର୍ଣ୍ଣ ପାତ୍ର, ଯେ ଜଳପାତ୍ର ଦେଖିକି ଯେକୌଣସି କ୍ଷେତ୍ରକୁ ଗଲେ ଆପଣଙ୍କର ବହୁତ ଶୁଭ ହେବ। ଆଉ ମଧ୍ୟ କହି ରଖୁଛି, ଘର ଦୁଆର ମୁହଁରେ କୌଣସି ଭଲ ଫଳ ଗଛ କହିବାକୁ ଗଲେ କ'ଣ ନା ପିଜୁଳି ଏବଂ ଅନାର, ଯେଉଁଟାକୁ କୁହନ୍ତି ଡାଳିମ୍ବ, ସେ ଗଛ ରଖିଲେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ସଦାସର୍ବଦା ସୁଖରେ ବଞ୍ଚିବା ପାଇଁ, ସଦାବେଳେ ପାଇଁ ହସ ହେବା ପାଇଁ ଲାଫିଙ୍ଗ ବୁଦ୍ଧ ରଖିଲେ ବି ଆହୁରି ବଢ଼ିଆ ଆପଣଙ୍କ। ଆଉ ଘରୁ ବାହାରୁଥିଲା ବେଳେ ଯଦି ଆପଣ ପୂର୍ବ ପଟ ଦେଇକି ବାହାରୁଛନ୍ତି, ମଥା ଉପରେ ଯେମିତି ସେଡ଼ି ନ ଯାଇଥାଏ। ଯଦି ପଶ୍ଚିମ ପଟକୁ ବାହାରୁଛନ୍ତି, ପଶ୍ଚିମ ପଟକୁ ସେଡ଼ି ଯେମିତି ମୁଣ୍ଡ ତଳେ ବା ଗଳିକିରି ଯିବା ଭଳିଆ ନଥାଏ। ପଶ୍ଚିମକୁ ଦ୍ୱାର ହେଲେ ବହୁତ ଅଶୁଭ। ତେଣୁ ଦକ୍ଷିଣ ପଟେ ଯଦି ବାହାରୁଛନ୍ତି, ଦକ୍ଷିଣ ଦ୍ୱାର ପ୍ରଥମ ଦ୍ୱାର ମୁହଁରେ ସେଡ଼ି ରହିଲେ ବହୁତ ବିତ୍ପାତ ହେଇଥାଏ। କେବେ ଘରର ମଥା ଉପରେ, ଘରୁ ବାହାରିଲା ବେଳେ ମଥା ଉପରେ।